ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ନବ ଓଡ଼ିଶା ନିର୍ମାଣର ବିନ୍ଧାଣୀ। 1997 ମସିହା ଏପ୍ରିଲ 17 ତାରିଖରେ ତାଙ୍କ ମହାପ୍ରୟାଣ ଘଟିବା ପରେ ତାଙ୍କ ମର ଶରୀରରେ ତିନୋଟି ଦେଶର ଜାତୀୟ ପତାକା ଘୋଡ଼ା ଯାଇଥିଲା। ତିନୋଟି ପତାକା ହେଲା ଭାରତ, ଇଣ୍ଡୋନେସିଆ ଓ ଋଷର ଜାତୀୟ ପତାକା। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମର ଶରୀରରେ କାହିଁକି ପଡ଼ିଥିଲା ତିନି ଦେଶର ଜାତୀୟ ପତାକା? ୟା ପଛର କାହାଣୀ ପ୍ରତ୍ୟେକ ଓଡ଼ିଆ କାହିଁକି, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଯେତିକି ଗର୍ବର କଥା, ସେତିକି ପ୍ରେରଣାଦାୟୀ। ସାମଗ୍ରିକ ହିସାବରେ କୁହାଯାଇପାରେ, ବିଜୁ ପଟ୍ଟନାୟକ ଥିଲେ ଜଣେ ଦୁର୍ଦ୍ଦଶ ଦେଶଭକ୍ତ। ଡାଲମିଆ ଜେନ୍ ଏୟାରୱେଜ୍ର ମୁଖ୍ୟ ପାଇଲଟ ଭାବେ ବୃତ୍ତିଗତ ଜୀବନ ଆରମ୍ଭରୁ ତାଙ୍କ ସାହସିକତା ଓ ଦେଶପ୍ରେମ ହୋଇଥିଲା ବହୁ ଚର୍ଚ୍ଚିତ। ନିଜ ସହଯୋଗୀ ପାଇଲଟମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରି ଅଣ୍ଡରଗ୍ରାଉଣ୍ଡ ଡାଇରେକ୍ଟୋରେଟ୍ ନାମରେ ଏକ ବ୍ରିଟିଶ ବିରୋଧୀ ଅଭିଯାନ ଚଳାଇଥିବା ଦଳକୁ ବରାବର ସହଯୋଗ କରି ଆସୁଥିଲେ ବିଜୁବାବୁ। ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅଚ୍ୟୁତ ପଟବର୍ଦ୍ଧନ, ଅରୁଣା ଅସଫ ଅଲିଙ୍କ ଭଳି ନେତୃବୃନ୍ଦ ଥିଲେ ଏହି ଅଣ୍ଡରଗ୍ରାଉଣ୍ଡ ଡାଇରେକ୍ଟୋରେଟ୍ର ସଦସ୍ୟ। ଏହି ଗୋଷ୍ଠୀର ଗୁପ୍ତ ନିର୍ଦ୍ଦେଶକୁ କଲିକତା, ବମ୍ବେ, ମାଡ୍ରାସ ଆଦି ସ୍ଥାନରେ ଥିବା ସେମାନଙ୍କ କମ୍ରେଡମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜୁ ପଟ୍ଟନାୟକ ନିର୍ଭୀକ ଭାବରେ କରୁଥିଲେ ସହଯୋଗ। 1942-43ରେ ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ମିଶନର କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିବା ଲାଗି ଜୟପ୍ରକାଶ ନାରାୟଣଙ୍କ ସହ ରାଜଗୋପାଳଚାରୀଙ୍କ ଭେଟିବା ଏକାନ୍ତ ଜରୁରୀ ଥିଲା, ସେତେବେଳେ ନିଜ ବିମାନରେ ରାଜଗୋପାଳଚାରୀଙ୍କୁ ମାଡ୍ରାସରୁ ଦିଲ୍ଲୀ ପହଞ୍ଚାଇଥିଲେ ବିଜୁବାବୁ। ବ୍ରିଟିଶ ଶାସନକୁ ସାମାନ୍ୟ ଭ୍ରୂକ୍ଷେପ ନଥିଲା ବିଜୁବାବୁଙ୍କର। ଏଥିରେ କ୍ଷୁବ୍ଧ ହୋଇଥିଲା ବ୍ରିଟିଶ ପ୍ରଶାସନ। ବିଜୁବାବୁଙ୍କୁ ଭୋଗିବାକୁ ପଡ଼ିଥିଲା 2 ବର୍ଷର ଜେଲଦଣ୍ଡ।
ବିଜୁବାବୁ ବହୁତ ଦେଶର ଫ୍ରିଡ଼ମ୍ ଷ୍ଟ୍ରଗଲରେ ଇନଭଲ୍ଭ ଥିଲେ। ଆମେ ଇଣ୍ଡୋନେସିଆ କଥା ଜାଣିଛୁ, ଚାଇନା, ଟିବେଟ୍। ବିଜୁବାବୁ କାବୁଲ ବି ଫ୍ଲାଇଂ କରିଥିଲେ। 71ରେ ବାଂଲାଦେଶରେ ବି ବିଜୁବାବୁ ଆଡ଼ଭାଇସ୍ ଦେଇଥିଲେ ଇନ୍ଦିରା ଗାନ୍ଧୀକୁ। ବର୍ମା ଅପରେସନ୍ ବି ବିଜୁବାବୁ କରିଥିଲେ। ମୁଁ ବହୁତ ତତ୍ତ୍ୱ ପାଇଲି ଅଲଗା ପାଇଲଟ ମାନଙ୍କର ଆକାଉଣ୍ଟରୁ ଆଜ୍ଞା। ସେମାନେ କେମିତି ଲେଖିଲେ, his dared revelry, his devil may care attitude, his death wish. କିଛି କିଛି ପାଇଲଟ ଲେଖିଛନ୍ତି, ସେ ଏମିତି ଫ୍ଲାଇଂ କରୁଥିଲା ଯେମିତି ମାନେ ତାର ଇଚ୍ଛା ଅଛି ମୁଁ କେମିତି କ୍ରାସ୍ କରି ମରିଯିବି। ତାଙ୍କ ସାଙ୍ଗରେ କେତେ ଲୋକ ଯେ ଉଡ଼ିଥିଲା ମରିଗଲେ, ବୁଝିଲେ। ବିଜୁବାବୁ ବହୁତ ଥରେ ଲ୍ୟାଣ୍ଡ କରିଛନ୍ତି ୱିଥ୍ ଜିରୋ ଫ୍ୟୁଏଲ୍।
ଯେ ଲୋକନାୟକ ଜୟପ୍ରକାଶ ନାରାୟଣ, ଅନ୍ୟ ନେତାମାନେ ଡକ୍ଟର ରାମ ମନୋହର ଲୋହିଆ, ଅଚ୍ୟୁତ ପଟବର୍ଦ୍ଧନ, ଅରୁଣ ଅସଫ ଅଲି, ଏ ଚାରିଜଣ ଅଣ୍ଡରଗ୍ରାଉଣ୍ଡ ରହିବା ଫଳରେ ବିଜୁବାବୁ ସିଏ ପାଇଲଟ ହେଇକିରି ମଧ୍ୟ ଏମାନଙ୍କ ସହିତ ଯୋଗସୂତ୍ର ରକ୍ଷା କଲେ ଏବଂ ଏମାନଙ୍କୁ ବିଭିନ୍ନ ଗୁପ୍ତ ସ୍ଥାନକୁ ରଖିବାରେ ସାହାଯ୍ୟ କଲେ। ତେଣୁକରି ଅରୁଣ ଆସଫ ଅଲି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିଜୁବାବୁ ଯେଭଳି ଆମକୁ ସାହାଯ୍ୟ କରିଥିଲେ, ଆମେ ଆଉ କାହାଠୁ ସାହାଯ୍ୟ ପାଉନୁ। ତେଣୁକରି ଆପଣମାନେ ଜାଣିଥିବେ ଯେ ସେ ପରବର୍ତ୍ତୀ କାଳରେ ସିଏ ବ୍ରିଟିଶ ସରକାର ଦ୍ୱାରା ଗିରଫ ହେଲେ।
ଜେଲ୍ରୁ ବିଜୁବାବୁ ମୁକୁଳିବା ପରେ ଯେଉଁ ବିମାନ କମ୍ପାନୀରେ ଯୋଗ ଦେଇଥିଲେ, ସେହି କମ୍ପାନୀ ବ୍ରିଟିଶମାନଙ୍କ ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିୟୋଜିତ ଥିଲା। ଏହି ସମୟରେ ମଧ୍ୟ ବିଜୁବାବୁ ଦେଖାଇଥିଲେ ନିଜ ଦକ୍ଷତା ଏବଂ ଦୁର୍ଦ୍ଦଶପଣିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଘମାଘୋଟ ଭିତରେ ଯେତେବେଳେ ଚତୁର୍ଦିଗରେ କମାଣର ଗର୍ଜନ, ଆକାଶରେ ପାଦେ ପାଦେ ବିପଦ, ସେତେବେଳେ ହିମାଳୟର ଭୟଙ୍କର ଆକାଶକୁ ଚିରି ସେ ବହୁବାର ଚୀନ ମାଟିରେ ଓହ୍ଲାଇଥିଲେ ନିଜ ବିମାନ, ପହଞ୍ଚାଇଥିଲେ ସାମରିକ ସରଞ୍ଜାମ ଆଉ ସେନା। ସେହି ଯୁଦ୍ଧର ଘନଘଟା ଭିତରେ, ଯୁଦ୍ଧ ତୋପର ଛାତିଥରା ଚିତ୍କାର ଭିତରେ ବ୍ରିଟିଶ ପରିବାରକୁ ବର୍ମାରୁ ନେଇ ଲଣ୍ଡନରେ ପହଞ୍ଚାଇଥିଲେ। ସର୍ବୋପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ବାରୁଦ ଗନ୍ଧ ଭିତରେ ରୁଷର ଷ୍ଟାଲିନଗ୍ରାଡକୁ ଉଡ଼ି ଯାଇଥିଲେ ବିଜୁବାବୁ, ପହଞ୍ଚାଇଥିଲେ ଯୁଦ୍ଧର ଖବର। ରୁଷ ସେନାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସହାୟତା କରିବାକୁ ତାଙ୍କୁ ମିଳିଥିଲା ଦାୟିତ୍ୱ। ହିଟଲର ବାୟୁସେନାର ବୋମା ମାଡ଼କୁ ପ୍ରତିହତ କରିଥିଲେ। ସେହି ସହଯୋଗର କୃତଜ୍ଞତା ଆକାରରେ ରୁଷର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବିଜୁବାବୁଙ୍କୁ ମିଳିଥିଲା ମେଡାଲ ଓ ସମ୍ମାନ।
ରସିଆନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଅନର୍ କରିଛି ଡାଇରେକ୍ଟଲି, ଇନଡାଇରେକ୍ଟଲି। ବିଜୁବାବୁଙ୍କର ବହୁତ ରୋଲ୍ ଥିଲା। ହେଇପାରେ ସେ କିଛି ସପ୍ଲାଇ କେଉଁ ଜାଗାକୁ ପହଞ୍ଚଉଥିବେ, ସେଇଠୁ ଯାଇକି ସେ ସପ୍ଲାଇ ଷ୍ଟାଲିନଗ୍ରାଡ଼ ଯାଇଥିବ। ତାଙ୍କୁ ଆମେ ଜାଣିଛୁ, ତାଙ୍କର ଯେତେବେଳେ ଇଏ ବି ହେଇଥିଲା, ତାଙ୍କ ଦେହାନ୍ତ ହେଇକି, ସେତେବେଳେ ବି ରସିଆନ ଆମ୍ବାସିଡ଼ର ଆସିଥିଲା ଆଉ ତାଙ୍କୁ ରସିଆନ ଅନର୍ ବି ଦେଇଥିଲେ।
ନାଜି ଜର୍ମାନୀ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା ଯେ ରଷିଆର ଯେଉଁମାନେ ସୈନିକ ସେମାନଙ୍କୁ ଅଟକାଇବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସେ ବ୍ଲକେଡ଼ରୁ ଉଦ୍ଧାର କରିବା ପାଇଁ ବିଜୁବାବୁ ସେ ସମୟରେ ନିଜେ ପଦକ୍ଷେପ ନେଇଥିଲେ। ତେଣୁକରି ରଷିଆ ମଧ୍ୟ ତାଙ୍କୁ ସମ୍ମାନଜନକ ଭାବେ ତାଙ୍କୁ ଦେଖିଲା।
ଡଚ୍ମାନଙ୍କ କବଳରେ ଥିବା ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କ ଦୁର୍ଦ୍ଦଶ ଭୂମିକା ସମସ୍ତେ ଜାଣନ୍ତି। 1948 ମସିହାରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଏସିଆନ୍ ସମ୍ମିଳନୀରେ ଇଣ୍ଡୋନେସିଆର ସଂଗ୍ରାମୀ ନେତା ମହମ୍ମଦ ହଟ୍ଟା ଓ ସାହାରିରଙ୍କୁ ବିଜୁବାବୁ ଯେଉଁଭଳି ସାହସିକତାର ସହ ଜାକର୍ତ୍ତାରୁ ଉଠାଇ ଆଣିଥିଲେ, ସେହି କାହାଣୀ ସମସ୍ତଙ୍କୁ ଆଜି ବି ଶିହରିତ କରେ। ଚତୁର୍ଦିଗରୁ ହେଉଥିବା ଡଚ୍ ସେନାର ଗୁଳିବର୍ଷଣକୁ ଭ୍ରୂକ୍ଷେପ ନ କରି ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ରକ୍ଷା କରି ଉଠାଇ ଆଣିଥିଲେ ବିଜୁବାବୁ। ପରବର୍ତ୍ତୀ ସମୟରେ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ବିଜୁବାବୁଙ୍କର ରହିଥିଲା ଅଶେଷ ଯୋଗଦାନ। ସେଇଥିପାଇଁ ତ ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଇଥିଲେ ବିଜୁବାବୁ। ଏହି ସାହାଯ୍ୟ କାମ ଦେଇଥିଲା 1965 ମସିହା ଭାରତ ପାକ୍ ଯୁଦ୍ଧ ବେଳେ। ପାକିସ୍ତାନକୁ ସହାୟତା କରିବା ପାଇଁ ତିନିଟି ସବମେରାଇନ୍ ପଠାଇଥିଲା ଇଣ୍ଡୋନେସିଆ। ଶାସ୍ତ୍ରୀଙ୍କ ଅନୁରୋଧରେ ସୁକର୍ଣ୍ଣଙ୍କ ସହ କଥା ହେଲେ ବିଜୁ ପଟ୍ଟନାୟକ। ପାକିସ୍ତାନକୁ ସହଯୋଗ କରିବାରୁ ଓହରିଥିଲା ଇଣ୍ଡୋନେସିଆ।
ପଣ୍ଡିତ ଜବାହରଲାଲ ନେହେରୁ, ଆମର ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ଦେଶର, ତାଙ୍କୁ ଏତେ ଭଲ ପାଉଥିଲେ କହିବାକୁ ନାହିଁ। ତାଙ୍କ ନିର୍ଦ୍ଦେଶନାରେ ସିଏ ଗଲେ ଇଣ୍ଡୋନେସିଆ। ପ୍ରଧାନମନ୍ତ୍ରୀ ସୁଲତାନ ସାହାରିର ଏବଂ ଭାଇସ୍ ପ୍ରେସିଡେଣ୍ଟ ମହମ୍ମଦ ହାତା, ଏମାନଙ୍କୁ ସେ ଆଣିଲେ ଏବଂ ସେତେବେଳେ ସିଏ ତାଙ୍କର ଡାକୋଟା ବିମାନରେ ଯାଇଥିଲେ ଏବଂ ତାଙ୍କ ସହଧର୍ମିଣୀଙ୍କୁ ଧରି ମଧ୍ୟ ଯାଇଥିଲେ। ଏଭଳି ଭାବରେ ଦୁଃସାହସିକ କାର୍ଯ୍ୟ କରିବା ପୃଥିବୀ ଇତିହାସରେ ବିରଳ କହିଲେ ଚଳିବ ନାହିଁ। ତେଣୁକରି ଆପଣମାନେ ଜାଣିଛନ୍ତି, ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ଟାଇଟଲ୍ ଦେଲା।
1962 ମସିହା ଭାରତ ଚୀନ ଯୁଦ୍ଧ ସମୟ। ବିଜୁବାବୁଙ୍କ ସାହସ, କୌଶଳ ଏବଂ ବୁଦ୍ଧିମତା ପାଇଁ ପ୍ରଧାନମନ୍ତ୍ରୀ ନେହେରୁ ତାଙ୍କୁ ସ୍ୱତନ୍ତ୍ର ଯୁଦ୍ଧ ପରାମର୍ଶଦାତା ଭାବେ ଦେଇଥିଲେ ନିଯୁକ୍ତି। ଏହା ଏକ ବିରଳ ଉପଲବ୍ଧି କହିଲେ ଭୁଲ ହେବ ନାହିଁ। ଖାଲି ସେତିକି ନୁହେଁ, ନେପାଳରେ ରାଣା ରାଜର ପତନ ହେଉ କି କାଶ୍ମୀରରେ ସେନାଙ୍କୁ ଅବତରଣ, ସବୁ ବିଜୁବାବୁଙ୍କ ସାହସିକତାର ଆଉ ଦୁର୍ଦ୍ଦଶ ପଣିଆର ପରିଚୟ। ପାଇଲଟ ପରବର୍ତ୍ତୀ ଜୀବନରେ ଜଣେ ରାଷ୍ଟ୍ର ନାୟକର ଅବତାରରେ ଅବତୀର୍ଣ୍ଣ ବିଜୁବାବୁ ଅନ୍ତର୍ଜାତୀୟ ସ୍ତରରେ ବେଶ ନାଁ କରିଥିଲେ, ଏହା କହିବା ବାହୁଲ୍ୟ। ସେଥିପାଇଁ ତ ତାଙ୍କ ଅବର୍ତ୍ତମାନରେ ମଧ୍ୟ ବିଭିନ୍ନ ରାଷ୍ଟ୍ର ମନେ ପକାଉଛନ୍ତି ତାଙ୍କୁ। Bureau report, Nandighosh TV.